ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ମ୍ୟାକ୍ସୱେଲ କଲେ ଛକା ଚୌକାର ବର୍ଷା, ମାରିଲେ 40 ବଲରୁ 150 ରନ୍। ଦିନିକିଆ ବିଶ୍ୱକପ୍ ଇତିହାସରେ ଏହା ହେଉଛି ସବୁଠାରୁ ଦ୍ରୁତତମ ଶତକ। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ସମ୍ପୂର୍ଣ୍ଣ ଘଟଣାଟି ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ରୂପେ ଦେଖନ୍ତୁ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରନ୍ତୁ। ଦୋସ୍ତ, ଦିନିକିଆ ବିଶ୍ୱକପ୍ର 24ତମ ମ୍ୟାଚ୍ରେ କଙ୍ଗାରୁ ଦଳ ଭେଟିଥିଲା ନେଦରଲ୍ୟାଣ୍ଡକୁ। ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳାଯାଇଥିଲା ଏହି ମୁକାବିଲା। ଏହି ମ୍ୟାଚ୍ରେ ଡେଭିଡ୍ ୱାର୍ନର ଏବଂ ଗ୍ଲେନ୍ ମ୍ୟାକ୍ସୱେଲଙ୍କ ଶତକୀୟ ଇନିଂସ ଫଳରେ ନେଦରଲ୍ୟାଣ୍ଡକୁ ଅଷ୍ଟ୍ରେଲିଆ ଦଳ 400 ରନ୍ର ଏକ ବିଶାଳ ଟାର୍ଗେଟ୍ ଦେଇଥିଲା। ଜବାବରେ ନେଦରଲ୍ୟାଣ୍ଡ ଦଳ ମାତ୍ର 90 ରନ୍ କରି ଅଲ୍ ଆଉଟ୍ ହୋଇଥିଲେ। ଜାମ୍ପାଙ୍କ ସ୍ପିନ୍ ଯାଦୁକୁ ପଢ଼ିବାରେ ଡଚ୍ ଦଳ ଅସମର୍ଥ ଥିଲା। ଜାମ୍ପା ମାତ୍ର 8 ରନ୍ ବ୍ୟୟ କରି 4ଟି ୱିକେଟ୍ ନେଇଥିଲେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ମ୍ୟାଚ୍ରେ ଦୁଇ ଦୁଇଟା ବିଶ୍ୱ ରେକର୍ଡ ବନିଛି। ଦିନିକିଆ ବିଶ୍ୱକପ୍ ଇତିହାସରେ ରନ୍ ବ୍ୟବଧାନରେ ସବୁଠୁ ବଡ଼ ବିଜୟ କଙ୍ଗାରୁ ଦଳ ନାମରେ ରେଜିଷ୍ଟର ହୋଇଛି। କଙ୍ଗାରୁ ଦଳ ଡଚ୍ ଦଳକୁ 309 ରନରେ ପରାସ୍ତ କରିଛି। ଅନ୍ୟ ବିଶ୍ୱ ରେକର୍ଡଟି ହେଉଛି, ମ୍ୟାକ୍ସୱେଲ ଦିନିକିଆ ବିଶ୍ୱକପ୍ ଇତିହାସରେ ଦ୍ରୁତତମ ଶତକ ନିଜ ନାମରେ କରିଛନ୍ତି। ସେ ମାତ୍ର 40ଟି ବଲରୁ ଏହି କାରନାମା କରିଛନ୍ତି। ଏହି ବିଜୟ ସହ କଙ୍ଗାରୁ ଦଳ 5ଟି ମ୍ୟାଚ୍ରୁ 3ଟି ବିଜୟ ସହ ପଏଣ୍ଟ ଟେବୁଲର ଚତୁର୍ଥ ସ୍ଥାନରେ ଅଛି ଏବଂ ସେମିଫାଇନାଲର ନିକଟବର୍ତ୍ତୀ ହେବା ପାଇଁ ଯଥେଷ୍ଟ ପ୍ରୟାସ ଚଲେଇଛି। ଅଷ୍ଟ୍ରେଲିଆର ପ୍ରଥମ 3ଟି ମ୍ୟାଚ୍ରୁ 2ଟି ପରାଜୟ ପରେ ଏହା କଙ୍ଗାରୁ ଦଳ ପାଇଁ ବ୍ୟାକ୍ ଟୁ ବ୍ୟାକ୍ ବିଜୟ ହୋଇଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, 5 time World Cup champion Australia ଏଥର ବିଶ୍ୱକପ୍ରେ ପୁଣି ନିଜର ଜଲବା ଦେଖାଇ ପାରିବ ନା ନାହିଁ? ନିଶ୍ଚିତ ରୂପେ ଆପଣଙ୍କ ମତାମତ ଆମ କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ନିଶ୍ଚିତ ରୂପେ ସେୟାର କରନ୍ତୁ।